ଆଜି ପବିତ୍ର ପୌଷ କୃଷ୍ଣ ଅମାବାସ୍ୟା ତିଥି। ଏହି ପବିତ୍ର ତିଥିଟି ଦୁଇଟି ବିଷୟକୁ ନେଇ ବହୁତ ଆକର୍ଷଣୀୟ। ଆଜିର ଅମାବାସ୍ୟାକୁ ବକୁଳ ଅମାବାସ୍ୟା ବୋଲି ପଞ୍ଜିକାରମାନେ ପାଞ୍ଜିରେ ଲିପିବଦ୍ଧ କରିଛନ୍ତି। ସେଇଥିରୁ ଏ ଅମାବାସ୍ୟାର ମହତ୍ତ୍ୱକୁ ଆମେ ବୁଝିଛେ ଏବଂ ଅମାବାସ୍ୟାଟିକୁ ଆମେ ସେହି ରୀତିରେ ପାଳନ କରୁଛେ। ଲୋକ କଥା ଅଛି, ଏହା ବଉଳ ଅମାବାସ୍ୟା। এই ବକୁଳ ଅମାବାସ୍ୟାକୁ ଆମେ ଲୋକ କଥାରେ ବଉଳ ଅମାବାସ୍ୟା ବୋଲି କୁହନ୍ତି। ଏ ଆମ୍ବ ଗଛକୁ ନେଇ ଏଇ କଥାଟି ଉଠିଛି। ରସାଳ ଫଳ ସମସ୍ତ ଫଳ ମଧ୍ୟରେ ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ରସଯୁକ୍ତ ହୋଇଥିବା ଦୃଷ୍ଟିରୁ ଏହାକୁ ରସାଳ ବୃକ୍ଷ ବା ରସାଳ ଫଳ ମଧ୍ୟ କୁହାଯାଏ। ଯାହାକି ପଲ୍ଲୀକବି ନନ୍ଦକିଶୋର ବଳ ଗୋଟିଏ କଥା ପ୍ରସଙ୍ଗ ଲେଖିଛନ୍ତି, ରସାଳ ଗହଳ ଶାଖାରେ ଖେଳି ଅଲକତ ଦ୍ରବ୍ୟ ନୟନ ବୋଲି ପଞ୍ଚମ ସ୍ୱରରେ କଲେ ଆଳାପ, କାକ କି ହୋଇବ କୋଇଲି ପିକ। ଏଇ କୁଆ, ଯାହା କାକ ବୋଲି କହୁଛେ, ଆଉ କୋଇଲି, ଏ ଉଭୟକୁ ସମତୁଲ କରିବାକୁ ନେଇ ନନ୍ଦକିଶୋର ବଳଙ୍କର ଏ ଲେଖାଟି। ଏଥିରେ ସେ ଆମ୍ବ ଗଛକୁ ରସାଳ ବୃକ୍ଷ ବୋଲି ଲେଖିଛନ୍ତି, ଯାହାକି ଆମେ ପଢ଼ିଛେ। ତେଣୁ ଆମ୍ବକୁ ରସାଳ ଫଳ ବୋଲି ମଧ୍ୟ କୁହାଯାଏ। ଏଇଠି କଥା ପଡ଼ିବ ଯେ ବକୁଳ ଅମାବାସ୍ୟାର ଅର୍ଥ କ'ଣ? ଏ ଆମ୍ବ ଗଛର ଯେଉଁ ପ୍ରଶାଖାର ଅଗ୍ରଭାଗରେ ମାତ୍ର ଗୋଟିଏ ହେଲେ ପତ୍ର ନଥାଏ, ସମ୍ପୂର୍ଣ୍ଣ ଶୁଷ୍କ ଦେଖାଉଥାଏ। ଆମେ ଦେଖିଲେ ସାଧାରଣ ଭାବିବା ଏ ପ୍ରଶାଖାଟି ଶୁଖିଗଲାଣି, ଇଏ ମରିଗଲାଣି, ଏ ପ୍ରଶାଖାଟି ଭାଙ୍ଗିଯିବ, ଶୁଖିଗଲାଣି। କିଛି ସନ୍ଦେହରେ ମଧ୍ୟ ଭାଙ୍ଗି ପକାନ୍ତି, କିନ୍ତୁ ନାହିଁ, ସେ ଭୁଲ କରିବେନି। ସେଇ ଶୁଷ୍କ ପ୍ରଶାଖାରୁ ନବପଲ୍ଲବିତ ଏ ବଉଳ, ଯାହାକି ଆମ୍ବର ଫୁଲ, ସେ ପ୍ରଶାଖାର, ଶୁଷ୍କ ପ୍ରଶାଖାର ବକଳକୁ ବିଦାରଣ କରି ଆମ୍ବର ଫୁଲ ବା ବଉଳଟି ପ୍ରସ୍ଫୁଟିତ ହୁଏ। ଏହାକୁ ବକୁଳ କୁହାଯାଏ। ବକୁଳର ଲୋକ କଥା ହେଉଛି ବଉଳ। ବକୁଳ ଅର୍ଥ ବକଳକୁ ଭେଦ କରି ଇଏ ବାହ୍ୟକୁ ପ୍ରସ୍ଫୁଟିତ ଦୃଷ୍ଟିରୁ, ବକଳ ଭେଦ କରିବା ଦୃଷ୍ଟିରୁ ଆକୁ ବକୁଳ ବୋଲି କୁହାଯାଏ। ଏବଂ ସେଇ ଆମ୍ବ ବଉଳରେ ଆମ୍ବ ଚଣା ଧରି ଆମକୁ ଫଳଟି ଆମେ ପାଇଥାନ୍ତି। କିନ୍ତୁ ଏଇଠି ଗୋଟିଏ କଥା ରହିଲା, ବଉଳ ଶବ୍ଦର ଅର୍ଥ ବା ବକୁଳ ଶବ୍ଦର ଅର୍ଥ ବା ବଉଳିବା ଶବ୍ଦର ଅର୍ଥ ହେଉଛି ଏହା ଯେ ନିରାଶାରେ ଆଶା। ଏଠି ଶୁଷ୍କ ପ୍ରଶାଖା ଦେଖି ଆମେ ଭାବିଥିଲେ ଏ ପ୍ରଶାଖାଟି ନଷ୍ଟ ହେଇଗଲା, ମରିଗଲା, ଶୁଷ୍କିଗଲାଣି, କିନ୍ତୁ ନାଇଁ, ପୁଣି ଆଶା। ତ ନିରାଶାରେ ଆଶା ସଞ୍ଚାରକୁ କୁହାଯାଏ ବଉଳିବା ବା ନବପଲ୍ଲବିତ ହେବା। ତେଣୁ ଏଇ ବଉଳ ଅମାବାସ୍ୟା କଥାଟି ଏଇଭଳି ଭାବରେ। ତେଣୁ ଆମେ ଆଜି ଉତ୍କଳ ପ୍ରଦେଶର ଗୋଟେ ପରମ୍ପରା ରହିଛି ଯେ ପିଠା ପ୍ରସ୍ତୁତ କରି, ଗଇଁଠା ପିଠା ଗୋଟେ ଅଛି, ବଉଳ ଗଇଁଠା ବୋଲି କୁହାଯାଏ। ଏ ପିଠା ପ୍ରସ୍ତୁତ କରି ଆମ୍ବ ଗଛ ମୂଳେ ପୂଜା କରି ଏ ଆମ୍ବ ଗଛ ଉପରକୁ ପକାଇବାର ଗୋଟେ ଦୃଷ୍ଟାନ୍ତ ରହିଛି। ଆଶା ଏଇଭଳି ଭାବରେ ଗଛରେ ଫଳ ଗୁଡ଼ିକ ଧାରଣ ପୂର୍ବକ ଚିନ୍ତାଧାରା ଆମର ଆସେ। ଠିକ୍ ଅଛି, ଇଏ ହେଲା ବଉଳ ଅମାବାସ୍ୟାର କଥା। ଅପର କଥାଟିକୁ ଆମେ ଯିବା, ବରାହ ଜୟନ୍ତୀ। ଏ ବରାହ ଜୟନ୍ତୀ, ଜୟନ୍ତୀ ଶବ୍ଦର ଅର୍ଥ ଜନ୍ମଦିନ, ବରାହ ଜଣଙ୍କର ନାମବାଚକ ଶବ୍ଦ। ତେଣୁ ବରାହ କିଏ? ଭଗବାନ ବିଷ୍ଣୁ ସତ୍ୟ ଯୁଗରେ ଯେଉଁ ଚାରି ଅବତାର ହୋଇଥିଲେ, ତନ୍ମଧ୍ୟରୁ ବରାହ ଅବତାର ହେଉଛି ଗୋଟିଏ। ଏହି ବରାହ ଅବତାର ପ୍ରଭୁଙ୍କ ହେବା ପାଇଁ ଆବଶ୍ୟକତା କ'ଣ ପାଇଁ ପଡ଼ିଲା? ହିରଣ୍ୟାକ୍ଷ ବୋଲି ଜଣେ ରାକ୍ଷସ ଥିଲେ, ଯିଏକି ହିରଣ୍ୟକଶିପୁଙ୍କର ଜ୍ୟେଷ୍ଠ ଭ୍ରାତା ହିରଣ୍ୟାକ୍ଷ। ଏ ହିରଣ୍ୟାକ୍ଷ ପୃଥିବୀକୁ ବାରମ୍ବାର ତାର ପାଦରେ ପଦାଘାତ କରୁଥିଲା। ତାର ଉଦ୍ଦେଶ୍ୟ ଥିଲା ଏମିତି ପୃଥିବୀକୁ ପଦାଘାତ କରି ପାତାଳପୁରରେ ନେଇ ପହଞ୍ଚେଇବ, ପୃଥିବୀ ଲୋକ ବୋଲି କିଛି ରହିବ ନାହିଁ। ତାର ଏତାଦୃଶ ଚିନ୍ତାରେ ଧରଣୀ ରାଣୀ ବଡ଼ କଷ୍ଟ ଅନୁଭବ କଲେ। ପ୍ରଭୁଙ୍କୁ ପ୍ରାର୍ଥନା କଲେ, ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ବ୍ରହ୍ମା ସବୁ ଦେବଙ୍କୁ ନେଇ ଭଗବାନ ବିଷ୍ଣୁଙ୍କୁ ଅନନ୍ତ ଶୟନରେ ଥିବା ଅବସ୍ଥାରେ ପ୍ରାର୍ଥନା କରି ହିରଣ୍ୟାକ୍ଷ ଅସୁରର ଏଇ ଯେଉଁ ଧରଣୀକୁ ଦୁର୍ବ୍ୟବହାର ବିଷୟରେ କର୍ଣ୍ଣପାତ କଲେ। ପ୍ରଭୁ ଏ କଥାକୁ ଶୁଣି ଜାଣି ୟାର କି ପ୍ରକାର ଉପାୟ କରିବେ ପ୍ରଭୁ ଚିନ୍ତା କରିଥିଲେ। ଏଇ ଅମାବାସ୍ୟା ଦିନରେ, ଆଜିର ଏଇ ପୁଷ୍ୟ ଅମାବାସ୍ୟା ଦିନରେ ପ୍ରଭୁ ବରାହ ରୂପକୁ ଧାରଣ କରିଥିଲେ। ଏ ବରାହ ରୂପକୁ ଧାରଣ କରି ଏ ଦାନ୍ତରେ ପୃଥିବୀକୁ ଟେକି ଧରିଥିଲେ, ଯାହାଫଳରେ ପୃଥିବୀ ସୁରକ୍ଷା ପାଇଥିଲେ। ତେଣୁ ବରାହଙ୍କ ସହିତ ଆଉ ଗୋଟେ ନାଁ ଯୋଡ଼ି ଦିଆଯାଏ। ବରାହ ତ ହେଲେ ବିଷ୍ଣୁ ବ୍ରହ୍ମ, କିନ୍ତୁ ସେ ଶକ୍ତି ସଞ୍ଚାର କରିପାରିଲେ ନାହିଁ। ଏ ପୃଥିବୀକୁ ଧାରଣ କରିବା ପାଇଁ ବହୁ ଶକ୍ତିର ଆବଶ୍ୟକ। ସେଥିପାଇଁ ସେ ବ୍ରହ୍ମାଙ୍କୁ ପ୍ରାର୍ଥନା କରିଥିଲେ। ବ୍ରହ୍ମା ଶକ୍ତି ଯଜ୍ଞ ସେହି ଯାଜପୁରରେ କରିଥିଲେ, ଯାହାକି ବ୍ରହ୍ମାକୁଣ୍ଡ ବୋଲି ବିରଜାଙ୍କ ମନ୍ଦିର ପଛପଟେ ବିଦ୍ୟମାନ ଆଜି ବି ଅଛି। ତେଣୁ ସେଠି ସେ ଯଜ୍ଞ କରିଥିଲେ ବ୍ରହ୍ମା। ବ୍ରହ୍ମାଙ୍କ ଉଦ୍ଦେଶ୍ୟ ଥିଲା ଏ ସତ୍ୟ ଶକ୍ତି ଯଜ୍ଞ କରି ଏ ଯଜ୍ଞରୁ ଶକ୍ତିଙ୍କୁ ଆବିର୍ଭାବ କରେଇବି, ସେ ବରାହଙ୍କୁ ଏ କାର୍ଯ୍ୟରେ ସାହାଯ୍ୟ କରିବେ। ଆଉ ଏ ବରାହଙ୍କର ଅବତାର ବୈତରଣୀ ନଦୀର ଅପର ପାର୍ଶ୍ୱରେ ଆଜି ବରାହ ମନ୍ଦିର ବିଦ୍ୟମାନ। ସେଇଠି ବରାହଙ୍କର ସୃଷ୍ଟି ହେଇଥିଲା ବୋଲି ବେଦ ପ୍ରମାଣ ଦିଅନ୍ତି। ସେଥିପାଇଁ କୁହନ୍ତି ବରାହ ବିରଜା ବିପ୍ରା ବେଦ ବୈତରଣୀ ନଦୀ ପଞ୍ଚବକାର ମାତ୍ରଣ ସୃଷ୍ଟି ସଂହାର କାରଣମ। ସୃଷ୍ଟିର ଆରମ୍ଭ ଏବଂ ଅନ୍ତ ମଧ୍ୟ ସେଇଠି ବୋଲି ଏହା ପ୍ରମାଣ ମିଳେ। ତେଣୁ ଆଜି ବ୍ରହ୍ମାଙ୍କ ଯଜ୍ଞରୁ ଏ ଶକ୍ତି ଦେବୀ ଆବିର୍ଭୂତ ହେଲେ। ଆବିର୍ଭୂତ ହୋଇ ବ୍ରହ୍ମାଙ୍କୁ ପଚାରିଥିଲେ, ହେ ବ୍ରହ୍ମଦେବ, ମୋତେ ଆବିର୍ଭାବ କରିବାର ଉଦ୍ଦେଶ୍ୟ କ'ଣ? ତେଣୁ ବ୍ରହ୍ମା କହିଥିଲେ, ତୁମେ ଯେହେତୁ ଯଜ୍ଞରୁ ମୋର ଆବାହନରେ ବିରାଜମାନ ହେଲ, ବିରାଜିତା ହେଲ, ତୁମର ନାମ ବିରଜା ଦେବୀ, ତୁମେ ପୂଜା ପାଇବ ଏଇ ଅଞ୍ଚଳର ଇଷ୍ଟଦେବୀ ଭାବରେ। ତୁମେ ଏତିକି କାର୍ଯ୍ୟ କର ମା, ପରମବ୍ରହ୍ମ ନାରାୟଣ ଆଜି ବରାହ ଅବତାରରେ ଏ ଧରଣୀକୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ପାତାଳଗାମୀ ହୋଇଛନ୍ତି। ତୁମେ ତାଙ୍କୁ ଟିକେ ଶକ୍ତି ସଞ୍ଚାର ତାଙ୍କ ଦେହରେ କର, ତାଙ୍କୁ ଟିକେ ଶକ୍ତି ପ୍ରଦାନ କର। ତେଣୁ ବରାହକୁ ଏଇ କାର୍ଯ୍ୟରେ ସହଯୋଗ କରିଥିଲେ ବିରଜା। ବିରଜା ଦେବୀ ଶକ୍ତି ସଞ୍ଚାର କଲେ ବରାହଙ୍କ ଦେହରେ, ଯାହାଫଳରେ ବରାହ ଶକ୍ତିମାନ ହୋଇ ପୃଥିବୀକୁ ଦନ୍ତାଗ୍ର ଧାରଣ କରିଥିଲେ। ସେଇଦିନଠାରୁ ବିରଜା ଏକ ପାର୍ଶ୍ୱରେ, ଅପର ପାର୍ଶ୍ୱରେ ବରାହ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ ହେଲେ, ଅଦ୍ୟାବଧି ପୂଜା ପାଇ ଆସୁଛନ୍ତି। ତେଣୁ ଉଭୟଙ୍କୁ ଯୋଡ଼ି ବ୍ରହ୍ମା ବରାହ ବିରଜା ଭ୍ୟାଙ୍ଗ ବୋଲି ଉଚ୍ଚାରଣ କରନ୍ତି। ଖାଲି ବିରଜା ଉଚ୍ଚାରଣ କରାଯାଏ ନାହିଁ କି ସେଠି ବରାହ ଉଚ୍ଚାରଣ କରାଯାଏ ନାହିଁ। ଶ୍ରୀ ବରାହ ବିରଜା ଭ୍ୟାମ ବୋଲି ପୂଜା କରାଯାଏ। ତେଣୁ ଆଜିର ଦିନରେ ବରାହଙ୍କର ଜୟନ୍ତୀ ହେଇଥିବା ଦୃଷ୍ଟିରୁ ଆଜିର ଦିନରେ ଯାଜପୁର ଅଞ୍ଚଳରେ ବରାହଜୀଙ୍କ ମନ୍ଦିର ଚତୁଃପାର୍ଶ୍ୱ ବଡ଼ ମୁଖରିତ, ଜନସମାଗମ, ପ୍ରଭୁଙ୍କର ସେବା ଅର୍ଚ୍ଚନା ବଡ଼ ଆଡ଼ମ୍ବରେ କରାଯାଏ। ତେଣୁ ଯାହା ହଉ, ଆମେ ଦୁଇଟି କଥା ଜାଣିବା। ଏଇ ପୌଷ ଅମାବାସ୍ୟା, ବକୁଳ ଲାଗି ଅମାବାସ୍ୟା ଏବଂ ବରାହ ମହାପ୍ରଭୁଙ୍କର ଜୟନ୍ତୀ, ବରାହ ଅବତାରର ଆଜିର ଦିନ। ତେଣୁ ଆଜି ଏ ଦୁଇଟି କଥାକୁ ଶୁଣି ପ୍ରଭୁଙ୍କ ପାଦରେ ନତମସ୍ତକ ହୋଇ ଆଜି ଅଧ୍ୟାୟ କରି ବିଶ୍ରାମ ଦେବା।